ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଛତିଶା ନିଯୋଗର ସହମତି। ଭିତରକୁ ଯିବା ପାଇଁ ଗଠନ ହେଲା 10 ଜଣିଆ କମିଟି। ପ୍ରବେଶ ପୂର୍ବରୁ ଓ ପରେ ସବୁ ସଦସ୍ୟଙ୍କର ହେବ ଯାଞ୍ଚ। ପୁଣି କଂଗ୍ରେସକୁ ଝଟକା। ଦଳରେ ଚରମ ବିଶୃଙ୍ଖଳାକୁ ଦାୟୀ କରି ଇସ୍ତଫା ଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର। ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସଙ୍ଗ। ବିରୋଧୀ ଦଳଙ୍କ ଉଦ୍ୟମକୁ ହାଇକୋର୍ଟ ବାର ଆସୋସିଏସନର ନିନ୍ଦା। ପ୍ରତିବାଦରେ ଆଜି କାର୍ଯ୍ୟବନ୍ଦ ନିଷ୍ପତ୍ତି। ଆଜିଠୁ ମିଳିପାରେ ତାତିରୁ ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ହାତରେ କଡ଼ି, ଗୋଡ଼ରେ ବେଡ଼ି ପଡ଼ିବା ଅବସ୍ଥାରେ ଜୀବନ କାଟୁଛନ୍ତି ଯୁବକ। ଅର୍ଥାଭାବରୁ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ପରିବାର। ଦେଖିବା ବଲାଙ୍ଗୀର ଗୋପବନ୍ଧୁ ନଗରରୁ ଏହି ରିପୋର୍ଟ। ଏବଂ ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ଅବଦାନକୁ ମନେ ପକାଇ ବିଭିନ୍ନ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ସଭା।